The new way of education. ହଉ, ଆମେ 1C ପାଟି ଗଣିତ ଯୋଉଟା, ତାର ଫାର୍ଷ୍ଟ ଦେଖିବା 6 ନମ୍ବର। ହେଲା, 6 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି ଦେଖ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। କ'ଣ କହୁଛି? ଦୁଇଟି ସଂଖ୍ୟାର ସମଷ୍ଟି ବିୟୋଗ ଫଳର 4 ଗୁଣ। ଆଗ କ୍ୱେଶ୍ଚେନ୍ ପଢ଼ିଦେବା। ହେଲା, ଦୁଇଟି ସଂଖ୍ୟାର ସମଷ୍ଟି ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି କେତେ? କ'ଣ କହୁଛି ଦେଖ। ଧରାଯାଉ ଗୋଟିଏ ସଂଖ୍ୟା ସମାନ x, ଅନ୍ୟ ସଂଖ୍ୟା ସମାନ y। ବୁଝିହେଲା? ଆଚ୍ଛା, ପ୍ରଶ୍ନ କ'ଣ କହୁଛି ରେ? ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ବିୟୋଗ ଫଳ, ହଁ ନା? ସେୟା କହିଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ କୁଆଡ଼େ ଗଲା? ନାଇଁ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ତେଣୁ ସମଷ୍ଟି ସମାନ, ସମଷ୍ଟି ରୁହ, ସମଷ୍ଟି ଲେଖ, ଠିକ ଅଛି। ସମଷ୍ଟି ସମାନ x plus y, ହଁ ନା? ସମାନ ସଂଖ୍ୟା ଦୁଇଟାର ସମଷ୍ଟି ଦେଇଦେଇଛି ଯେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 8। ସମଷ୍ଟି ଦେଇଦେଇଛି ଆମକୁ 8, ବିୟୋଗ ଫଳ ଦେଇଛି। ବିୟୋଗ ଫଳ କେତେ ହବ ତାହେଲେ? କ'ଣ ହବ ନା ବିୟୋଗ ଫଳ ସମାନ କ'ଣ? X minus y, ହଁ ନା? ଆଚ୍ଛା, ପ୍ରଶ୍ନାନୁସାରେ କ'ଣ ହବ ନା ପ୍ରଶ୍ନାନୁସାରେ କ'ଣ ଏଇ ଯୋଉ ବିୟୋଗ ଫଳର 4 ଗୁଣ ହେଉଛି ତାଙ୍କର ଯୋଗଫଳ, ହଁ ନା? ତାହେଲେ କ'ଣ x minus y ଗୁଣନ 4, ତାର 4 ଗୁଣ ସମାନ କେତେ? 8 ହେଲା। ବର୍ତ୍ତମାନ 4 କେ 4, 4 ଦୁଣେ 8। ତାହେଲେ କ'ଣ ହେଲା? X minus y equal to 2। ତେଣୁ ଦେଖ, x plus y equal to 8 ପାଇଲେ, ସେମିତି x minus y equal to ପାଇଲୁ ଆମେ 2। ଏବେ ହବନି? ଦେଖ, ଏଇ ଦୁଇଟାକୁ ଯଦି ମିଶେଇ ଦେବା, ଯୋଗ କରିଦେବା, ମୁଁ କରୁନାହିଁ, ହେଲା, y y cancel, plus y minus y cancel ହେଇଯିବ, ରହିବ ଏଠି ଗୋଟେ x, ଏଠି ଗୋଟେ x, x x, ଦୁଇଟା x, 2x। ତମେ ପାଇଯିବ, ସେଇଠୁ ପାଇଯିବ କ'ଣ ନା 2x equal to ହେବ 8 2 10। ତାହେଲେ x equal ହେଇଯିବ ଆମର 5। ବୁଝିଯାଉଛି? ତାହେଲେ y କେତେ ହେବ? 5ରୁ କେତେ ଗଲେ 2 ରହିବ? କେତେ? 3। ତ y equal to ହେଇଯିବ। ତାମାନେ ଏତିକିରୁ ଆକୁ କରିପାରିବ, ହଁ ନା ନାହିଁ? ହଉ, ହବ। ତାହେଲେ ଏଟା ଲେଖିବ କି? ଦିଅ, ଯଦି ଲେଖିବାକୁ ଚାହୁଁଛ ଟିକେ ଲେଖିଦିଅ। ଏବେ ଆମେ 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚନ କ'ଣ ଦଉଛି ଦେଖ। 6 ପରେ ଯିବା 14 ନମ୍ବର। ହେଲା, 14 କ୍ୱେଶ୍ଚନ କ'ଣ କହୁଛି ଦେଖ। 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଗୋଟିଏ କାମକୁ 5 ଦିନରେ ଏବଂ ସେଇ କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ 2 ଦିନରେ ଶେଷ କରନ୍ତି, ତେବେ ଜଣେ ସ୍ତ୍ରୀ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଯାହା ମାଗିଛି ତାକୁ ଏକ୍ସ ଆଉ ୱାଇ ନ ହେଲା। ଧରାଯାଉ କରିବ କ'ଣ ନା ଧରାଯାଉ ଜଣେ ପୁରୁଷ ସେହି କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରନ୍ତି। ହେଲା। ଆଚ୍ଛା ଦେଖ, ଜଣେ ପୁରୁଷ ଏକ୍ସ ଦିନରେ ଗୋଟେ କାମ କରୁଛନ୍ତି, ହଁ ନା? ଏକ୍ସ ଦିନରେ ଗୋଟିଏ କାମ ହେଲା, ତାହେଲେ ଗୋଟେ ଦିନରେ କେତେ କରିବେ? ବୁଝିହେଲା କି ନାହିଁ? ଦେଖ, ଭାବ, ଧରାଯାଉ କାମଟା ଏତିକି ଅଛି, ହେଲା। ଏଇଟା କେତେ ଦିନ ଲାଗୁଛି କହିଲେ? 4 ଦିନ। ଧରାଯାଉ 4 ଦିନ, ତାହେଲେ ଗୋଟେ ଦିନ କେତେ ହବ?
ଏତିକି କାମ ନା ନାହିଁ? ଯଦି 4 ଦିନରେ ଟୋଟାଲ ଗୋଟେ କାମରେ ଗୋଟେ ଦିନରେ କେତେ ଭାଗେ, 4 ଭାଗରୁ ଭାଗେ, ହଁ ନା ନାହିଁ? କେତେ କାହିଁକି 4 ଭାଗ କଲେ? କାହିଁକି ନା 4 ଦିନ ଲାଗୁଛି। ଏଠି ସେମିତି କଣ x ଦିନ ଲାଗୁଛି। କେତେ କାମ? ଗୋଟିଏ କାମ, ଗୋଟିଏ କାମ x ଦିନ। ତାହେଲେ ଏକ ଦିନରେ କେତେ ହେବ? ହରଣ କରିଦେବ, ଏକ କାମକୁ ହରଣ କରିବ x ରେ ଯେତିକି ଦିନ, ହଁ ନା? ତେଣୁ that implies ଏକ ଦିନରେ କରନ୍ତି, ଏକ ଦିନରେ କରିବେ ସମାନ 1 ବାଇ ଏକ୍ସ କାମ ହେଲା। ବୁଝିହେଲା? ଆଚ୍ଛା, ପୁଣି କ'ଣ ଦେଇଛି? ଏଇଟା ଜଣେ ପୁରୁଷ କଥା ହେଲା। କ'ଣ କେତେ ଜଣ ପୁରୁଷ ଅଛନ୍ତି? 2 ଜଣ ପୁରୁଷ। ଜଣେ କରୁଛି 1 ବାଇ ଏକ୍ସ ଗୋଟେ ଦିନରେ ହେଲା। ରୁହ, ତାର କେତେ ଦିନ ନେବା? 5 ଦିନ ନେଇଯିବା ହେଲା। ତାହେଲେ that implies 5 ଦିନରେ କରିବେ, 5 ଦିନରେ କରିବେ ସମାନ କେତେ ହେବ ରେ? 5 ବାଇ ଏକ୍ସ କାମ ନା ନାହିଁ? ବୁଝିହେଲା ନା ନାହିଁ? କାରଣ 5 ଗୁଣ ହବ ୟାର, 5 କେ 5, 5 ବାଇ ଏକ୍ସ। ବୁଝିପାରିଲ ନା ନାହିଁ? ଏଠି 5 ଗୁଣ କରିଦେଲେ 5 କେ 5, ତେଣୁ କ'ଣ ହବ? 5 ବାଇ ଏକ୍ସ ହେଲା। 5 ଦିନରେ ଏତିକି କଲେ। ଆଚ୍ଛା, ତାପରେ ଆଉ କେତେ ଦିନ ନା 2 ଦିନରେ କେତେ କରିବେ? 2 ଦିନରେ କରନ୍ତି, 2 ଦିନରେ କରନ୍ତି ବା କରିବେ, 2 ଦିନରେ କେତେ କରିବେ? କେତେ ହବ? ଗୋଟେ ଦିନରେ 1 ବାଇ ଏକ୍ସ, 2 ଦିନରେ କେତେ ହବ? 2 ବାଇ ଏକ୍ସ। ବୁଝିହେଲା? ଏଟା କେତେ ଜଣ ପୁରୁଷର ଗଲା? କେତେ ଜଣ ପୁରୁଷର ଗଲା? ଜଣେ ପୁରୁଷ ହେଲା। ଆଚ୍ଛା, ଆମର ଦରକାର ପ୍ରଥମ କହୁଛି କଣ? 2 ଜଣ ପୁରୁଷ। ଆଚ୍ଛା, 2 ଜଣ ପୁରୁଷ, 2 ଜଣ ପୁରୁଷ 5 ଦିନରେ, 5 ଦିନରେ କରିବେ ସମାନ। ଦେଖ, ଜଣେ ପୁରୁଷ 5 ଦିନରେ କରୁଛନ୍ତି 5 ବାଇ ଏକ୍ସ, ତାହେଲେ 2 ଜଣ, ତାହେଲେ ତାର ଡବଲ ହେଇଯିବ। ଜଣେ ଏତିକି ଆଉ ଜଣେ ଆଉ ସେତିକି, ତ 2 ଜଣ ମାନେ କଣ ଡବଲ। ତେଣୁ କେତେ ହବ? ୟାର ଡବଲ ଗୁଣନ 2 ହେବ, 5 ଦୁଣେ 10 ବାଇ ଏକ୍ସ କାମ। ବୁଝିଲ? ବୁଝିପାରିଲ? ଠିକ ସେମିତି 2 ଜଣ ପୁରୁଷ ଗଲା। ଆଉ ଗୋଟେ ଜାଗାରେ ଦେଖିବା ଆମକୁ କେତେ ନା 4 ଜଣ ପୁରୁଷ, 4 ଜଣ ପୁରୁଷ, 4 ଜଣ ପୁରୁଷ କେତେ ଦିନ ଦେଇଛି? 2 ଦିନ। କେତେ? 2 ଦିନରେ, 2 ଦିନରେ କରିବେ। ଦେଖ, ଜଣେ ପୁରୁଷ 2 ଦିନରେ କେତେ କରୁଛି? ଜଣେ କରୁଛି 2 ବାଇ ଏକ୍ସ, ଜଣେ କରୁଛି, ହଁ ନା? 2 ଦିନରେ। 4 ଜଣ କେତେ କରିବେ? ତାର 4 ଗୁଣ। ଜଣେ ଯଦି 2 ଦିନରେ କରୁଛି 2 ବାଇ ଏକ୍ସ, 4 ଜଣ 2 ଦିନରେ କେତେ କରିବେ? ତାର 4 ଗୁଣ, ହଁ ନା? ତେଣୁ କେତେ ହେଲା? 4 ଦୁଣେ, ଏଠି 4 ଗୁଣ କଲେ 4 ଦୁଣେ 8 ବାଇ ଏକ୍ସ କାମ। ବୁଝିହେଲା? ପୁରୁଷ କାମ ସରିଲା। ହେଲା? ବୁଝିପାରିଲ? ଆଚ୍ଛା, ଲେଖିବ, ଟିକେ ଲେଖିଦିଅ, ତାପରେ ଲିଭେଇବା, ଆଉ ଥରେ ଲେଖିବ। ହେଲା, ଆଉ ଅଧା। ଦେଖ, ଆକୁ ଦେଖିବା। ସେମିତି ଏବେ ଦେଖିବା, ଧରାଯାଉ ଜଣେ ସ୍ତ୍ରୀ ହେଲା ଗୋଟିଏ କାମକୁ ୱାଇ ଦିନରେ ଶେଷ କରନ୍ତି। ୱାଇ ଦିନରେ ଶେଷ କରିବେ। ତାହେଲେ ଏକ ଦିନରେ ଏଠି ଲେଖିଦେବେ, ଜଣେ ସ୍ତ୍ରୀ ଏକ ଦିନରେ କରିବେ, ଏକ ଦିନରେ କରିବେ ସମାନ କେତେ ହବ? ୱାଇ ଦିନରେ ଗୋଟେ କାମ, ଏକ ଦିନରେ 1 ବାଇ ୱାଇ କାମ, ହଁ ନା? ତାପରେ 5 ଦିନରେ କେତେ କରିବେ? ତାହେଲେ 5 ଦିନରେ କରିବେ ସମାନ 5 ବାଇ ୱାଇ କାମ। ଏଇଟା କେତେ ଜଣ ସ୍ତ୍ରୀ ଗଲା? ଜଣେ ସ୍ତ୍ରୀର 5 ଦିନରେ କରିବେ 5 ବାଇ ୱାଇ କାମ। ଆଚ୍ଛା, 3 ଜଣ ସ୍ତ୍ରୀ କଣ କରିବା ତାହେଲେ ଏବେ? 3 ଜଣ ସ୍ତ୍ରୀ 5 ଦିନରେ କରିବେ ସମାନ କେତେ ହେବ? 3 ଗୁଣ ହବ। ବୁଝିହେଲା?
ଆରେ 3 ଜଣ, ଜଣେ 5 ଦିନ ଏତିକି, 3 ଜଣ 5 ଦିନରେ କେତେ? ଗୁଣନ 3, ତ 5 3 15 ବାଇ ୱାଇ କାମ ହେଲା। ଠିକ ସେମିତି ସେଇଭଳିଆ ଦେଖିବା, ଜଣେ ସ୍ତ୍ରୀ ଗୋଟେ ଦିନରେ କରନ୍ତି 1 ବାଇ ୱାଇ କାମ, ହଁ ନା? ଆଚ୍ଛା, ତାପରେ କହୁଛି କେତେ? 2 ଦିନରେ ଜଣେ ସ୍ତ୍ରୀ 2 ଦିନରେ କରିବେ ସମାନ କେତେ ହେବ ନା 2 ବାଇ ୱାଇ କାମ। 2 ଦିନ କେତେ କରିବେ? 2 ବାଇ ୱାଇ କାମ। ଦିନକୁ 1 ବାଇ ୱାଇ, 2 ଦିନକୁ 2 ବାଇ ୱାଇ। ଆଚ୍ଛା, ଏଇଟା ଗଲା ଜଣକାର। ଆମେ ଦେଖିବା 9 ଜଣ ସ୍ତ୍ରୀ, 9 ଜଣ ସ୍ତ୍ରୀ, 9 ଜଣ ସ୍ତ୍ରୀ 2 ଦିନରେ କରିବେ ସମାନ କେତେ ହେବ? 9 ବାଇ ଗୁଣନ 9, 9 ଦୁଣେ 18 ବାଇ ୱାଇ କାମ। ବୁଝିହେଲା? ତେଣୁ ଦେଖ, ଏବେ କ୍ୱେଶ୍ଚନକୁ ଆସ। ଏବେ କ୍ୱେଶ୍ଚନ ଦେଖିବା, ଲେଖିବ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କଣ କହୁଛି? ଫାର୍ଷ୍ଟ 2 ଜଣ ପୁରୁଷ, 3 ଜଣ ସ୍ତ୍ରୀ। 2 ଜଣ ପୁରୁଷ 5 ଦିନରେ କରୁଛନ୍ତି, ଏଇଟା 10 ବାଇ ଏକ୍ସ, ହଁ ନା? ତ କଣ 2 ଜଣ ପୁରୁଷ 5 ଦିନ କରୁଛନ୍ତି କେତେ? 10 ବାଇ ଏକ୍ସ ପ୍ଲସ୍ 3 ଜଣ ସ୍ତ୍ରୀ, 3 ଜଣ ସ୍ତ୍ରୀ 5 ଦିନରେ କେତେ କରିଛନ୍ତି? ଏଟା କେତେ ଅଛି ରେ? 15, ହଁ 13 ହେଇଯାଇଛି। ଏକ ଦିନ 1 ବାଇ ୱାଇ, 5 ଦିନର 5 ବାଇ ୱାଇ, 3 ଦିନ 5, 3 ଦିନ ହବ କେତେ? 15 ବାଇ ୱାଇ ଇକ୍ୱାଲ ଟୁ ଏକ କାମ, ଟୋଟାଲ କାମଟା, ହଁ ନା? ଗୋଟେ ପାଇଲେ। ପୁଣି ସେମିତି କହୁଛି କଣ ନା ଚାରି ଜଣ ପୁରୁଷ 2 ଦିନରେ, 4 ଜଣ ପୁରୁଷ 2 ଦିନରେ କେତେ କରିବେ? 8 ବାଇ ଏକ୍ସ ପ୍ଲସ୍ କେତେ? 9 ଜଣ ସ୍ତ୍ରୀ 2 ଦିନରେ କେତେ? 18 ବାଇ ୱାଇ ଇକ୍ୱାଲ ଟୁ 1 ହେଇଗଲା। ବୁଝିହେଲା? ଏବେ ୟାକୁ ସମାଧାନ କରିହେବ ନା ନାହିଁ? ବୁଝିହେଲା? ହବ। ଆମେ ହୁଏତ ଏବେ ସମାଧାନ ତ ସହଜ ଅଛି। ଏକ୍ସ ଆଉ ୱାଇ ବାହାର କରିବା ସମାଧାନ ମାନେ କଣ? ଜଣେ ପୁରୁଷ ଏକ୍ସ ଯାହା ବାହାରିବ ସେତିକି ଦିନରେ, ଜଣେ ସ୍ତ୍ରୀ ୱାଇ ଯାହା ବାହାରିବ ସେତିକି ଦିନରେ ଶେଷ କରିବେ। ବୁଝି ହେଉଛି? କେମିତି ସମାଧାନ କରିବ ଦେଖ, କଣ କରିବ? ଧରାଯାଉ 1 ବାଇ ଏକ୍ସ ସମାନ ୟୁ, ଜଣେ ଯେମିତି କରିପାର। ଯଦି ଜଣେ ଚାହିଁବ 1 ବାଇ ଏକ୍ସ ସମାନ you, 1 Bai Y ସମାନ ଭି, ତାହେଲେ କେତେ ହେବ? 10u plus 15y, 15v equal to 1, 8u plus 18v equal to 1। ଏବେ ସମାଧାନ କରିହେବ, ହଁ ନା? ଜଣେ ସେମିତି କରିପାରେ, ଆଉ ଜଣେ କଣ କରିବ? ମୁଁ ଡାଇରେକ୍ଟ କରିବି କହିବ। ତାହେଲେ କଣ କରିବ ସେ? ଏଠି 8 10 ଅଛି, ଏଠି 8 ଅଛି, କେତେ ହବ? 10 8ର ଲସାଗୁ କେତେ ହବ? 40, ହଁ ନା ନାଇଁ? 10 ଚଉ 40, 8 ପଞ୍ଚା 40। ତ ଏଠି 4 ଗୁଣ କରିଦେଲେ 10 ଚଉ 40 ହେଇଯିବ, ଇଏ 40 ହେଇଯିବ, କଟିଯିବ ମାଇନସ୍ କଲେ, ହଁ ନା? ଏଠି ସେମିତି ହେବ 15 ଚଉ 60, ଏଠି ଥିବ କେତେ? 5 ନା? ତାହେଲେ କେତେ? 18 ପଞ୍ଚା 90। ତାହେଲେ ଏପଟେ ହେଇଯିବ ମାଇନସ୍ 30 ବାଇ ୱାଇ, ବାଁ ପଟେ ହେବ ମାଇନସ୍ 30 ବାଇ ୱାଇ ଇକ୍ୱାଲ ଟୁ ଡାହାଣ ପଟେ କେତେ ହେଇଥିବ ଦେଖ, ଏଠି 4, ଏଠି ହେଇଥିବ 5, ହଁ ନା ନାଇଁ? ଏଇଠୁ ୟାକୁ ମାଇନସ୍ କରିଦିଅ, minus 1, minus minus cancel, y equal to ହେଇଯିବ ଆମର 30। ବୁଝିପାରିଲ କି? କରିଦେବା ନା ହେଇଯିବ?
ସାର୍, ସେ ଇକ୍ୱେସନଟା
ଏଇଟାକୁ ସମାଧାନ କରିବା।
ନା, ସେଇ ଯେ 1 ଅଛି, 1 ଅଛି, ସେଠି ତ 5 ହବ।
କୋଉଠି?
ଏଇଠି କ୍ୱେଶ୍ଚନ ଦେଇଛି ଯେ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି।
ହଁ, ଦେଖ, 3 ଜଣ ପୁରୁଷ ନାଇଁ, କେତେ? 2 ଜଣ ପୁରୁଷ ଏବଂ 3 ଜଣ ସ୍ତ୍ରୀ 5 ଦିନରେ ଗୋଟିଏ କାମ କରୁଛନ୍ତି। ଆମେ 2 ଜଣ ପୁରୁଷ 5 ଦିନର କାମ ବାହାର କରିଦେଲେ, ବୁଝିହେଲା? 2 ଜଣ ପୁରୁଷ 5 ଦିନରେ କେତେ କଲେ ହେଇଗଲା। ସେମିତି 3 ଜଣ ସ୍ତ୍ରୀ 5 ଦିନରେ କେତେ କଲେ ତାହା ବି ବାହାର କରିଦେଇଛି। କହିଛି ଏଇମାନେ 5 ଦିନ ଯେତିକି କାମ କରିବେ, ସେମାନେ 5 ଦିନରେ ଯେତିକି କାମ କରିବେ, ମିଶେଇ ଦେଲେ କେତେ ଟୋଟାଲ କାମଟା, ତ ଟୋଟାଲ କେତେ ହବ? 1 ହେଇଯିବ। ବୁଝିହେଲା? ହଁ, ହବ। ତାହେଲେ ଏବେ ସମାଧାନ କରିବ, y equal 30 ବାହାରିବ, x ସେଇ ହିସାବରେ ବାହାର କରିଦେବ, ହେଲା। ଏବେ 15 ନମ୍ବର କ୍ୱେଶ୍ଚନକୁ ଯିବା। ହେଲା, 15 ନମ୍ବର କ୍ୱେଶ୍ଚନ ସେତେ ବି କଷ୍ଟ ନାହିଁ, କିନ୍ତୁ କ'ଣ ଟିକେ ଖାଲି ବୁଝିବ କନସେପ୍ଟ ଟିକେ ବେଷ୍ଟ କ୍ୱେଶ୍ଚନ, ଆଉ କିଛି ନାହିଁ। 15 ନମ୍ବର କ୍ୱେଶ୍ଚନ କ'ଣ ଦେଖ। 15 ନମ୍ବର କ୍ୱେଶ୍ଚନ 15 ଆମର ଅଛି, କ'ଣ ଦେଇଛି? ଏ ଓ ବି ଏକତ୍ର କାର୍ଯ୍ୟ ଆରମ୍ଭ କରି ଗୋଟିଏ କାମକୁ 8 ଦିନରେ ଶେଷ କରିପାରନ୍ତେ। ଏ ଓ ବି ଯଦି ଏକାଠି କାମ କରିବେ, ତାହେଲେ ଗୋଟେ କାମକୁ 8 ଦିନରେ ଶେଷ କରିଦେବେ। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, ଏକା ସାଙ୍ଗରେ କାମ କରିଛନ୍ତି, 3 ଦିନ କାମ କଲେ, ତାପରେ ଏ ଚାଲିଗଲା, ହଁ ନା? ଅବଶିଷ୍ଟ କାମକୁ ବି 15 ଦିନରେ ଶେଷ କଲା। ବୁଝିହେଲା? ତେବେ ଏକାକୀ ଏ ଏକାକୀ କିମ୍ବା ବି ଏକାକୀ କେତେ ଦିନ ସାରିଥାନ୍ତେ? ଏଇଆ ଦେଖ, ଆମେ କ୍ୱେଶ୍ଚନକୁ ସମାଧାନ କରିବା ଆଗରୁ, ଆଚ୍ଛା, ପ୍ରକୃତରେ ବି ଯେଉଁ ପ୍ରକୃତରେ କେତେ ଦିନ କରିଛି କାମ? ଏ ପ୍ଲସ୍ ବି ଏମାନେ କଲେ କେତେ ଦିନ? 3 ଦିନ, ହଁ ନା? ପ୍ଲସ୍ ଆଉ ବାକି କେତେ ଦିନ କରିଛି ସେ ବାକି କାମକୁ? 3 ଦିନ, ହଁ ନା ନାଇଁ? ତାହେଲେ ସରି, କେତେ? 15 ଦିନ, ହଁ ନା ନାଇଁ? ଅବଶିଷ୍ଟ କାମକୁ 15 ଦିନ। ତାହେଲେ ମୋଟ ବି କେତେ ଦିନ କାମ କଲେ? ଏଠି 15 ଦିନ ବାକି କାମ, ଆଉ ଏ ସହିତ ମିଶି କରିଛି 3 ଦିନ। ମୋଟ କେତେ ଦିନ କାମ କରିଛି ତାହେଲେ? 18 ଦିନ। ବୁଝିପାରିଲ? ଏତିକି ବୁଝିହେଲା? କଣ କହୁଛି ଦେଖ, ଏକାଠି କାମ କରିଛନ୍ତି 3 ଦିନ, ତାମାନେ ବି 3 ଦିନ କାମ କଲା ନା ନାହିଁ? ପୁଣି 15 ଦିନ ଏକା ସାଙ୍ଗରେ କାମ କରି, ସରି, ଏକାକି କାମ କରିଛି। ତ ମୋଟ କେତେ ଦିନ କାମ କରିଛି ବି? 18। ଏବେ କ୍ୱେଶ୍ଚନ ସମାଧାନ କରିବା। ହେଲା, ଧରାଯାଉ ଏ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଏବଂ ବି ସେହି କାର୍ଯ୍ୟକୁ ୱାଇ ଦିନରେ ଶେଷ କରନ୍ତି। ହେଲା, ବୁଝିହେଲା? ଏତିକି ନେଇଗଲେ। ଆଚ୍ଛା, ଏ ଏକ୍ସ ଦିନରେ କରେ, ଏକ୍ସ ଦିନରେ କରନ୍ତି ସମାନ ଏକ କାମ, ହଁ ନା ନାହିଁ? ଏକ୍ସ ଦିନ ଆମେ ନେଇଯାଇଛେ। ହେଲା, ତାହେଲେ that implies ଏକ ଦିନରେ କରନ୍ତି ସମାନ କେତେ ହବ? 1 ବାଇ ଏକ୍ସ କାମ, ହଁ ନା? କହିଛି ଏକାଠି ଯଦି କାମ କରେ 8 ଦିନରେ କାମଟା ସରିଯିବ, ହଁ ନା? ତେଣୁ 8 ଦିନରେ କରିବେ, 8 ଦିନରେ କରନ୍ତି ସମାନ କେତେ ହବ? 8 ବାଇ ଏକ୍ସ କାମ। ବୁଝିହେଲା? 8 ଦିନରେ କେତେ କରିବେ? 8 ବାଇ ଏକ୍ସ କାମ। ସେହିପରି ବି ହେଲା, ରୁହ ରୁହ, 8 ଦିନ ଏଠି ଆଉ ଗୋଟେ ଲେଖିଦେଇଥାଅ। 3 ଦିନରେ କରିବେ, 3 ଦିନରେ, ଏଇଟା ଆଗକୁ ଆସିବ କାମରେ। ହେଲା, 3 ଦିନରେ କରନ୍ତି ସମାନ କେତେ ହେବ? 3 ବାଇ ଏକ୍ସ କାମ, ହଁ ନା? 3 ଦିନରେ କରିବେ କେତେ? 3 ବାଇ ଏକ୍ସ କାମ। ଏର କାମ ସରି ହେଲା। ଏବେ ଦେଖିବା କାହାକୁ? ବି। ବି ୱାଇ ଦିନରେ କରନ୍ତି ସମାନ କେତେ? ଏକ କାମ। ୱାଇ ଦିନରେ କରନ୍ତି ଏକ କାମ, ହଁ ନା? ତାହେଲେ ଏକ ଦିନରେ କରନ୍ତି ସମାନ 1 ବାଇ ୱାଇ କାମ। ବୁଝି ହେଉଛି? ସେମିତି କେତେ ଦିନ ନେବା? 8 ଦିନ ଏକାଠି କାମ କଲେ ସରିଥାନ୍ତା ଏକ କାମ। ତ 8 ଦିନରେ କରନ୍ତି ସମାନ କେତେ ହେବ? 8 ବାଇ ୱାଇ କାମ, ହଁ ନା? 8 ବାଇ ୱାଇ କାମ। ଆଚ୍ଛା, ଏଠି ଲେଖିବା 8 ଦିନ, ଏକ ଦିନରେ କରିବେ 1 ବାଇ ୱାଇ କାମ, ହଁ ନା? ଆଚ୍ଛା, ଏକାଠି ମିଶି କେତେ ଦିନ କାମ କରିଛନ୍ତି? 3 ଦିନ, ହଁ ନା ନାଇଁ? ଆଚ୍ଛା, ତେଣୁ 3 ଦିନରେ କରିବେ ସମାନ କେତେ ହେବ? 3 ବାଇ ୱାଇ କାମ, ହଁ ନା? ଆହୁରି ବାକି କାମ ରହିଯାଇଥିଲା, ଏ ଯେଉଁ ଚାଲିଗଲା 3 ଦିନ ପରେ, ହଁ ନା? ଆଉ କେତେ ଦିନ ବି ଏକା କରିଛି? 15 ଦିନ। ତେଣୁ 15 ଦିନରେ କରିବେ ସମାନ କେତେ ହେବ? 15 ବାଇ ୱାଇ କାମ। ବୁଝିହେଲା? ଏତିକି ବୁଝିପାରିଲ? ଆଚ୍ଛା, ଏବେ ଇକ୍ୱେସନ ତିଆରି କରିବା, ସଲ୍ଭ କରିବା। ହେଲା, ଦେଖ, କହିଛି ଏ 8 ଦିନ କାମ କରିବ ଆଉ ବି ବି 8 ଦିନ ଯଦି କାମ କରନ୍ତି ତାହେଲେ କାମଟା ସରିଯିବ।
ଅନ୍ୟ ଭାଷାରେ କହିଲେ ଏ ଆଉ ବି ଏକା ସାଙ୍ଗରେ କାମ କଲେ 8 ଦିନର କାମଟା ସରିଯାଏ। ତାମାନେ ଏ 8 ଦିନରେ କେତେ କାମ କରୁଛି? 8 ବାଇ ଏକ୍ସ କାମ।
8 by X, 8 by Y.
ସେମିତି ବି 8 ଦିନ କରୁଛି 8 ବାଇ Y କାମ। ତେଣୁ ପ୍ରଶ୍ନାନୁସାରେ ହେଲା କଣ ହବ ନା 8 by x plus 8 by y equal to 1।
1.
ଏଇଟା ଗୋଟେ ଇକ୍ୱେସନ ଆମେ ପାଇଗଲୁ। ବୁଝିହେଲା? ବୁଝିପାରିଲ? ସେକେଣ୍ଡ କଣ କହିଛି? ଏ ଆଉ ବି ଏକାଠି 3 ଦିନ କାମ କରିଛନ୍ତି, ହଁ ନା? ତାହେଲେ କଣ ହବ? ପୁନଶ୍ଚ କଣ କହୁଛି ନା ଦେଖ, 3 by x plus A 3 by x କାମ କଲା, ହଁ ନା, 3 ଦିନ।
3 by X,
ସେମିତି ବି 3 ଦିନ କାମ କରିଛି, କେତେ?
3 by Y.
3 by y କାମ, ହଁ ନା? ପ୍ଲସ୍ ବାକି ଆଉ କେତେ ଦିନ ବି କାମ କରିଛି?
15
15 ବାଇ Y କାମ, ହଁ ନା?
Y.
ଏକାକି 15 ଦିନ ସମାନ ହେଇଗଲା କେତେ? 1।
1.
That implies 3 by x plus 15 3, ଆରେ y ସମାନ ନା ଲସା ହର ସମାନ, ତ ଲବ ମିଶିଯିବ, 15 3 18 by y equal to 1।
18.
ଏଟା ଇକ୍ୱେସନ 2। ଏବେ ସମାଧାନ କରିହବ ନା କରିବା? ଦେଖ ଦେଖ, କରିଦେବା ହେଲା। ତେଣୁ ଇକ୍ୱେସନ 1 ପାଇଲେ ଏଇ ଉପରେ ହେଇଯିବ ଜାଗା ବୋଧେ, ଦେଖିବା। ପାଇଲେ ଆମେ ଡାଇରେକ୍ଟ ସମାଧାନ କରିଦଉଛି ହେଲା। ଇକ୍ୱେସନ 1 ଇଣ୍ଟୁ ଦେଖ, ଏଠି 8 ଅଛି, ଏଠି 3 ଅଛି। 8 3 24, 3 ଅଷ୍ଟା 24, ହଁ ନା? ତ 8ରେ 3 ଗୁଣ କରିଦେବା, ଏଥିରେ କେତେ?
8.
8 ଗୁଣ କରିଦେବା। Equation 1 into 3 equal to କେତେ ହେବ ଦେଖ, 8 3 24 by x plus 24 by y equal to କେତେ? 3। ଆରେ 8 3 24, 8 3 24, 1 3 3।
ହଁ।
ବୁଝିହେଲା? ସେମିତି ଇକ୍ୱେସନ 2 ଇଣ୍ଟୁ କେତେ? 3 ଅଷ୍ଟା 24, 8।
3 8
ଆଚ୍ଛା, 8 3 24 ବାଇ ଏକ୍ସ ପ୍ଲସ୍ 8 ଗୁଣ ହେଉଛି 18 ଅଷ୍ଟା 144 by y equal to 8 ଗୁଣ ହେଉଛି 8 କେ
8।
8।
8 ହେଲା। ବୁଝିହେଲା? ହଉ, ଟିକେ ଲେଖିଦିଅ, ତାପରେ ଏଇଟା ଲିଭେଇକି କରିବ। ଏବେ ୟାକୁ ସମାଧାନ କରିବା ହେଲା। ଦେଖ, ଉଭୟରେ 24 ଏକ୍ସ 24, 24 ବାଇ ଏକ୍ସ, 24 ବାଇ ଏକ୍ସ ଅଛି, ହଁ ନା? ବିୟୋଗ କଲେ ଲେଖିଦବ କଣ ନା ବିୟୋଗ କଲେ କଣ ହବ? ଏଟା ମାଇନାସ ହେଇଯିବ, ହଁ ନା ନାଇଁ? ଇଏ ବି ମାଇନାସ ହେଇଯିବ, ଇଏ ମାଇନାସ ହେଇଯିବ, ପ୍ଲସ୍ ମାଇନାସ କ୍ୟାନସେଲ ହେଲା। ଆଚ୍ଛା, ବର୍ତ୍ତମାନ 24 ମାଇନାସ 144, 4ରୁ 4 ଗଲେ 0, 4ରୁ 2 ଗଲେ 2, 1, ମାଇନାସ 120 by y Equal to 3ରୁ 8 ଗଲେ କେତେ?
5 Y.
Minus 5, minus minus cancel, equal to ହେଲା କେତେ ତାହେଲେ? ଦେଖ, 5 ଏପଟକୁ ଆସିଲେ କଣ ହବ? ହରଣ ହେଇଯିବ।
9।
ତ 120 by 5 equal to y implies କେତେ ହବ?
5.
24 ପଞ୍ଚା 120, y equal to 24 ଦିନ।
24.
ଅତଏବ ବି କେତେ ଦିନରେ କାମ ସାରିବ? 24 ଦିନ। ବୁଝିହେଲା? ଏବେ y ର ମାନ ଯୋଉଠି ପକେଇ ଦିଅ, କେତେ ହବ ଦେଖ। ଇକ୍ୱେସନ 1, y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ କେତେ ଥିଲା ଦେଖ, 8 by x plus 8 by y equal to 1।
1.
That implies 8 by x plus 8 by 24 equal to 1।
24. 1.
8 K 8, 8 3 24, ହଁ ନା? That implies 8 by x equal to 1, 3 ଏପଟକୁ କେତେ ହବ? ରୁହ ରୁହ, equal to ଏଠି ଦେଖ 1 by 3 ଅଛି, ହଁ ନା? ତ 1 ଇଏ ମାଇନସ୍ ହେଇଯିବ 1 by 3।
3.
ବୁଝିହେଲା? ଆଚ୍ଛା, that implies 8 by x equal to କେତେ ହବ? 3 କେ 3 ରୁ 1 ଗଲେ 2 by 3।
2 by 3.
ବୁଝିହେଲା? ତ କେତେ ହେଲା?
କୋଉଠି ମିଷ୍ଟେକ୍ ରହିଲା କି ଦେଖିବା। ତାହେଲେ କେତେ ହବ ଦେଖ, ଆଉ ଥରେ ଲେଖିଦେଉଛି, 8 by x equal to 2 by 3, ହଁ ନା? ଆଚ୍ଛା, ଏବେ ଲବରେ ଲବ କାଟି ପାରିବା, 2 କେ 2, 2 ଚଉ 8, ତ 4 by x equal to 1 by 3। ଆଚ୍ଛା, that implies x ଏପଟକୁ 3 ଏପଟକୁ, 4 ଗୁଣନ 3, 4 ଗୁଣନ 3 ସମାନ x ଗୁଣନ 1, that implies 4 3 12 equal to x। ତ ଆମେ କଣ ନେଇଥିଲେ? A x ଦିନ, ମାନେ ଏ କେତେ ଦିନ ନା 12 ଦିନ ଶେଷ କରିବ ଏବଂ ବି 24 ଦିନରେ ଶେଷ କରିବ। ବୁଝିହେଲା? ବୁଝିପାରିଲ? ଏଇଟା ହେଇଯିବ ତାହେଲେ। ଏବେ ଲାଷ୍ଟ କ୍ୱେଶ୍ଚନ କୁ ଯିବା। ହେଲା, ଆମର ଲାଷ୍ଟ କ୍ୱେଶ୍ଚନ 18 ନମ୍ବର, ଆଜିର ଲାଷ୍ଟ କ୍ୱେଶ୍ଚନ କେତେ ହେଉଛି? 18 ନମ୍ବର କଣ ଦେଇଛି ଦେଖ। 18 ନମ୍ବର କ୍ୱେଶ୍ଚନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥକୁ 2 ମିଟର କମ କଲେ କ୍ଷେତ୍ରଫଳ 28 ବର୍ଗମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ହେଲା, ତ ଏବେ କଣ କରିବା ଆମେ? ଧରାଯାଉ ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ x। ବୁଝି ହେଉଛି? ଆଚ୍ଛା, ଟିକେ ରୁହ, ଇଙ୍କ ପକେଇ ଦେଇଥିଲି। ଆୟତକ୍ଷେତ୍ରର ଦୈର୍ଘ୍ୟ x ଆଉ ତାର ପ୍ରସ୍ଥ ସମାନ y। ଦୈର୍ଘ୍ୟ x, ପ୍ରସ୍ଥ y, ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ x ଗୁଣନ y ବା x y। ବୁଝିହେଲା? ପ୍ରଶ୍ନାନୁସାରେ କଣ କହୁଛି ଯେ ଆୟତ ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥକୁ 2 ମିଟର କମ। ପ୍ରଶ୍ନାନୁସାରେ ହେଲା କଣ କରିବା? ଦୈର୍ଘ୍ୟକୁ 2 ମିଟର ବଢେଇ ଦିଆହେଇଛି, ହେଲା, ଏବଂ ପ୍ରସ୍ଥକୁ 2 ମିଟର କମେଇ ଦିଆଯାଇଛି। ଇକ୍ୱାଲ ଟୁ ହେଲେ କଣ ହଉଛି ନା ମୂଳ କ୍ଷେତ୍ରଫଳ ଠାରୁ କ୍ଷେତ୍ରଫଳ କେତେ 28 ବର୍ଗ ମିଟର କମିଯାଏ। ମୂଳ କ୍ଷେତ୍ରଫଳ କେତେ ଥିଲା? X Y, ତାଠାରୁ କେତେ କମି ଯାଉଛି ନା 28। ବୁଝିପାରିଲ? ମୂଳ କ୍ଷେତ୍ରଫଳ ଯେତିକି ଥିଲା ସେଇଠୁ 28 କମେଇଦେଲେ ନୂତନ କ୍ଷେତ୍ରଫଳ ହବ, ହଁ ନା ନାଇଁ? ମୂଳରୁ 28 କମି ଯାଉଛି, ତାମାନେ କଣ ଏବେକା କ୍ଷେତ୍ରଫଳ କେତେ ହବ? ମୂଳ କ୍ଷେତ୍ରଫଳ ଯେତିକି ଥିଲା ମାଇନସ୍ 28, ହଁ ନା? ତ ସେଟା ହଉଛି ଏବେକା କ୍ଷେତ୍ରଫଳ। ଏବେକା ଦୈର୍ଘ୍ୟ ଏତିକି, ଏବେକା ପ୍ରସ୍ଥ ଏତିକି। ବୁଝିହେଲା? ଏବେ ୟାକୁ ଟିକେ ସମାଧାନ କରିଦିଅ। ଦେଖ କେତେ ହବ ନା x ଗୁଣନ x କେତେ ହେବ? ସରି, ଏଇଟା x କାହିଁକି, ଏଇଟା y ନା? ତ x ଗୁଣନ y କେତେ ହବ? X y। ତା x ଗୁଣନ ମାଇନସ୍ 2 କେତେ ହବ? ମାଇନସ୍ 2x, 2 ପାଇଁ 2 ସହିତ ଗୁଣନ କରିବେ। 2 ଗୁଣନ y କେତେ ହବ? 2y plus minus minus 2, 2 ଦୁଗୁଣେ 4 equal to x y minus 28। ଦେଖ ଉଭୟ ପଟେ plus x y plus x y କଟିଗଲା, ହଁ ନା ନାଇଁ? ବୁଝିପାରିଲ? That imply ଆଉ ପ୍ଲସ୍ ବାଲା ଲେଖିଦିଅ, 2y minus 2x equal to minus 28 plus 4। That implies 2y minus 2x equal to minus 24। ବୁଝିପାରିଲ? ସବୁ ଦୁଇରେ କଟିଯିବ ନା ନାଇଁ? 2 2 କଟିଲା, 2 ହେଲେ କେତେ? 12। ତ କେତେ ହେଇଗଲା ନା y minus x ସମାନ ମାଇନସ୍ 12। ଦେଖ ଗୋଟେ ଜିନିଷ ଦେଖ, 5 ବିୟୋଗ 3 ସମାନ 2। ଆଚ୍ଛା, 3 ବିୟୋଗ 5 ସମାନ ମାଇନସ୍ 2। ମାନେ ଏଇ ଦିଟା ବଦଳି ଗଲେ କଣ ହେଉଛି? ମାଇନସଟା ଚେଞ୍ଜ ହେଇଯିବ, ହଁ ନା? ତେଣୁ ଏଇଟା ସେମିତି ଲେଖିପାରିବା x minus y ସମାନ 12। ବୁଝିପାରିଲ?
ଇକ୍ୱେସନ 1 ହେଇଗଲା। ହେଲା, ସେମିତି ଏବେ ଲେଖିବା ସେହିପରି ବା ପୁନଶ୍ଚ ଆମକୁ କ'ଣ ପୁଣି କହିଛି ଦେଖ, ଆଉ ଗୋଟେ କହିଥିଲା, ଆଉ ଗୋଟେ କ'ଣ କହିଛି ରେ, ମାତ୍ର ଦୈର୍ଘ୍ୟ 1 ମିଟର କମ ଓ ପ୍ରସ୍ଥ 2 ମିଟର ଅଧିକ। ଦୈର୍ଘ୍ୟ 1 ମିଟର କମ, ହଁ ନା, ମାତ୍ର ଦୈର୍ଘ୍ୟ 1 ମିଟର କମ ଓ ପ୍ରସ୍ଥ 2 ମିଟର ଅଧିକ, ତ କ'ଣ ହବ? X minus 1 into y plus 2 equal to xy plus 33, 33 metre, 33 ବର୍ଗ ମିଟର ବଢିଯାଏ, ହଁ ନା? ଏଟା ଫଟାଫଟ କରିଦେଉଛି ଦେଖ, ଏଟା କେତେ ହବ? X ଗୁଣନ y କେତେ ହବ? Xy plus 2x minus y minus 2 equal to xy plus 33। ହେଲା, ଏପଟେ xy ଏପଟେ xy କଟିଗଲା, ହେଲା, ରହିଲା କିଏ? 2x minus y equal to 33। ଏ 2 ସେପଟକୁ ଗଲେ ପ୍ଲସ୍ ହେଇଯିବ, 33 2 35। ଏଟା ଇକ୍ୱେସନ 1 ଥିଲା, ଏଟା ଇକ୍ୱେସନ ଆମର 2 ହେଲା। ଏଠି ମାଇନସ୍ y, ଏଠି କଣ ଅଛି? Minus y। ତେଣୁ ଇକ୍ୱେସନ 1 ଇକ୍ୱାଲ ଟୁ କେତେ ଅଛି? X minus y equal to 12, x minus y equal to 12। ସେମିତି ଇକ୍ୱେସନ 2 ଇକ୍ୱାଲ ଟୁ କେତେ? 2x minus y equal to 35। ବିୟୋଗ କରିଦିଅ, ହେଲା, ବିୟୋଗ କଲେ ଏଠି ଚିହ୍ନ ବଦଳି ଯିବ, ଇଏ ମାଇନସ୍ ପ୍ଲସ୍ ହେଇଯିବ, ହଁ ନା, ଇଏ ମାଇନସ୍ ହେଇଯିବ। ଏଠି ଲେଖିବ କ'ଣ? ବିୟୋଗ କଲେ। ଆଚ୍ଛା, ଇଏ କଟିଯିବ ପ୍ଲସ୍ ମାଇନସ୍, x ରୁ 2x ଯିବ, କେତେ ହେବ? ମାଇନସ୍ x equal to 35। କେତେ ହେବ? 5 ରୁ 2 ଗଲେ 3, ହଁ ନା, 5 ରୁ 2 ଗଲେ 3, 3 ରୁ 1 ଗଲେ 2, ମାଇନସ୍ 23। ତାହେଲେ x equal to ହେଇଗଲା କେତେ? X ସମାନ ହେଇଗଲା ଆମର 23। Y ବାହାର କରିଦେବ, ସେମିତି y ସମାନ ଗୋଟେ ବାହାରି ଯିବ ନା ନାଇଁ, ଯାହା ହେଲେ ବି, ହଁ ନା ନାଇଁ? ତାହେଲେ କ୍ଷେତ୍ରଫଳ ସମାନ ହବ, କ୍ଷେତ୍ରଫଳ ସମାନ x y ସମାନ ଯାହା ଗୋଟେ ପାଇଯିବ। ଅତଏବ ମୂଳ ଆୟତକ୍ଷେତ୍ର କ୍ଷେତ୍ରଫଳ ଏତିକି ଥିଲା। ହବ, ଏଇଠି ରଖିଦେବା, ହେଲା। ଆଗକୁ ଯିବା ଆମେ ସେକେଣ୍ଡ ଚାପ୍ଟର, ସେଇଟା କ'ଣ? ଦ୍ୱିଘାତ ସମୀକରଣ। ହଉ।